ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। କମଳା ଜୁସ୍ କିପରି ଅତି ସହଜରେ କରିବେ। ସାଙ୍ଗମାନେ, କମଳାକୁ ଏହିଭଳି ଭାବରେ କାଟିଦେବେ। ମନେ ରଖିବେ, କମଳା ପୁରା ପାଚିଥିବା ଦରକାର। ଏହାପରେ ଗୋଟେ ଗିନାରେ ଛୋଟ ଗ୍ଲାସ୍ ନେବେ ଆଉ କମଳାକୁ ଏଇଭଳି ଭାବରେ ଚିପୁଡ଼ିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଚିପୁଡ଼ୁଛି, ଆପଣମାନେ ସେଇଭଳି ଭାବରେ ଜୁସ୍ ବାହାର କରିବେ। ସାଙ୍ଗମାନେ, ଯଦି ଛୋଟ ପିଲାମାନଙ୍କୁ ଜୁସ୍ ଦେବେ, ତାହେଲେ ଏଇଭଳି ଭାବରେ କରିବେ। ଛୋଟ ପିଲାମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଜମା ବି ଜୁସ୍ ଦେବେନି। ବଡ଼ ଲୋକମାନେ ମଧ୍ୟ ଏଇଭଳି କରି ଜୁସ୍ ପିଇପାରିବେ। ସାଙ୍ଗମାନେ, ଏହାପରେ ମୁଁ ତାକୁ ଛାଣି ଦେଉଛି। ଦେଖନ୍ତୁ, ସବୁ ମଞ୍ଜି ବାହାରିଗଲା। ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରିବେ, ତାହେଲେ ମଞ୍ଜି ଗ୍ରାଇଣ୍ଡିଙ୍ଗ ହୋଇଯିବ ଆଉ ଜୁସ୍ ପିତା ଲାଗିବ। ଏଥିରେ ଆପଣମାନେ ଟିକିଏ ବ୍ଲାକ୍ ସଲ୍ଟ ପକାଇବେ। ଯଦି ଛୋଟ ପିଲାମାନଙ୍କୁ ଜୁସ୍ ଦେବେ, ତାହେଲେ ଜମା ବି ଲୁଣ ପକାଇବେନି। ଦ୍ୱିତୀୟ ଟିପ୍ସଟି ହେଲା, ଯଦି ଆପଣମାନେ ଛୋଟ ପିଲାମାନଙ୍କୁ କଦଳୀ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ଛଣା ସାହାଯ୍ୟରେ ଏଇଭଳି ଭାବରେ କଦଳୀକୁ କୋରି ଚାଲିବେ। ସାଙ୍ଗମାନେ, ଆପଣମାନେ ଏଇଭଳି ଭାବରେ 6 ମାସର ପିଲାଙ୍କୁ କୋରିକି କଦଳୀ ଦେଇପାରିବେ। ଯଦି ଆପଣମାନଙ୍କର ବହୁତ ପ୍ଲେନ୍ କଦଳୀ ଦରକାର, ତାହେଲେ ଆପଣମାନେ ଏଇଭଳି ଭାବରେ କୋରି ୟୁଜ୍ କରିପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ା କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ।